ବହୁ ଅପେକ୍ଷାର ଶେଷରେ ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ଫଳ। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାରେ ହୋଇଥିବା ମତଦାନର ଫଳାଫଳ ଆସିଛି। ଏହି ନିର୍ବାଚନରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର। ଦିଲ୍ଲୀପ ରାୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବିଜେଡିରୁ ସଂତୃପ୍ତ ମିଶ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ମନମୋହନ ସାମଲଙ୍କୁ 35, ସୁଜିତ କୁମାରଙ୍କୁ 35, ଦିଲ୍ଲୀପ ରାୟଙ୍କୁ 23 ଏବଂ ସଂତୃପ୍ତ ମିଶ୍ରଙ୍କୁ 31 ଭୋଟ ମିଳିଥିବା ସୂଚନା ପ୍ରକାଶ ପାଇଛି। ଏଥିସହ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତା 23 ଭୋଟ ପାଇ ପରାଜିତ ହୋଇଛନ୍ତି। ରାଜ୍ୟସଭାକୁ ମନମୋହନ ସାମଲ ଓ ସଂତୃପ୍ତ ମିଶ୍ର ପ୍ରଥମ ଥର ଭାବେ ନିର୍ବାଚିତ ହୋଇଯାଇଥିବା ବେଳେ ଅନ୍ୟପଟରେ କ୍ରସ ଭୋଟିଂ ଯୋଗୁଁ ଦତ୍ତେଶ୍ୱର ହୋତାଙ୍କୁ ଶକ୍ତ ଝଟକା ଲାଗିଛି। ନିର୍ବାଚନର ଫଳାଫଳ ପରେ ବିଜେଡି ପକ୍ଷରୁ ପ୍ରକାଶ ପାଇଛି ଯେ ଦଳର 8 ଜଣ ବିଧାୟକ କ୍ରସ ଭୋଟିଂ କରିଛନ୍ତି। ସେମାନେ ହେଲେ ଅରବିନ୍ଦ ମହାପାତ୍ର, ସନାତନ ମହାକୁର, ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କହଁର, ଦେବୀରଞ୍ଜନ ତ୍ରିପାଠୀ। ସେହିପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ମତ ଅନୁସାରେ ଦଳର 3 ବିଧାୟକ କ୍ରସ ଭୋଟିଂ କରିଥିଲେ। ସେମାନେ ହେଲେ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥ ଗମାଙ୍ଗ। Bureau report, Swadhikar news.